ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ। ମୋନିକା ମହାପାତ୍ରଙ୍କର ଅନୁରୋଧ କ୍ରମେ ତାଙ୍କର ଆଗ୍ରହ ଗୁରୁ ପୂର୍ଣ୍ଣିମା ବିଷୟରେ କିଛି ଶୁଣିବା ପାଇଁ ଏବଂ ଶୁଣେଇବା ପାଇଁ ସମସ୍ତଙ୍କୁ, ମୁଁ ତେଣୁ ଗୁରୁ ପୂର୍ଣ୍ଣିମା ବିଷୟରେ ସାମାନ୍ୟ କିଛି ଆଜି ଆଲୋଚନା କରିବାକୁ ଯାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ବର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନେ ଏ ଶ୍ଳୋକଟିକୁ ସମସ୍ତେ ଜାଣିଛନ୍ତି। ଆସନ୍ତା 24 ତାରିଖ ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଏ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଗୁରୁ ପୂର୍ଣ୍ଣିମା କ'ଣ, କାହିଁକି ପାଳନ କରାଯାଏ ଏବଂ କେଉଁ ଗୁରୁଙ୍କ ବିଷୟରେ ଏଠି କୁହାଯାଇଛି, ଏଇସବୁ ବିଷୟରେ ସାମାନ୍ୟ ଟିକେ ଆମେ ଆଲୋଚନା କରିବା। ଗୁରୁର ଅର୍ଥ ହେଉଛନ୍ତି ଗୁଣାତୀତ ଏବଂ ରୂପବର୍ଜିତ, ଏବଂ ଗୁ ହେଉଛି ଅଜ୍ଞାନ ବା ଅନ୍ଧାର, ଏବଂ ରୁ ହେଉଛି ଯିଏ ଦୂର କରନ୍ତି, ତେଣୁ ସିଏ ଗୁରୁ। ଆଉ ଗୋଟିଏ ଅର୍ଥ ହେଉଛି ଗୁରୁ ହେଉଛନ୍ତି ଓଜନିଆ, ବହୁତ ଓଜନିଆ ଜିନିଷ, ଭାରି ଜିନିଷ, ଯାହାକି ସାରା ପୃଥିବୀ ଭିତରେ ସିଏ ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଓଜନିଆ, ଓଜନଦାର। ତେଣୁ ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଏବଂ ଆଉ ଗୋଟିଏ ନାମ ମଧ୍ୟ ତା'ର ରହିଛି, ସେଇଟା ହେଉଛି ବ୍ୟାସ ପୂର୍ଣ୍ଣିମା। ବ୍ୟାସ ପୂର୍ଣ୍ଣିମା ବୋଲି କାହିଁକି କୁହାଯାଏ ଏ ବିଷୟରେ ଆମେ ଟିକେ ଆଲୋଚନା କରିବା। ବ୍ୟାସଦେବ ହେଉଛନ୍ତି ସବୁ ପୁରାଣ, ମହାଭାରତ, ବେଦ, ବେଦାନ୍ତ ଆଦିର ରଚୟିତା ଏବଂ ଗୁରୁ ପୂର୍ଣ୍ଣିମା ଦିନ ବ୍ୟାସଦେବଙ୍କର ଜନ୍ମ ହୋଇଥିଲା ବୋଲି କୁହାଯାଏ। ଯେତେବେଳେ ପରାଶର ମୁନି ଡଙ୍ଗାରେ ନଦୀ ପାର ହେଉଥିଲେ, ସେତେବେଳେ ତାଙ୍କୁ ଗୋଟେ ଶୂନ୍ୟବାଣୀ ହେଲା ଯେ ଏଇଠି ଯଦି ଆପଣ ଗୋଟିଏ ପୁତ୍ର ସନ୍ତାନ ଜାତ କରେଇବେ, ତାହେଲେ ଆପଣଙ୍କର ସେ ପୁତ୍ରଟି ସର୍ବଗୁଣ ସମ୍ପନ୍ନ ଏବଂ ମହାଜ୍ଞାନୀ ହେବେ। ତେଣୁ ଏ କଥା ଶୁଣି ସିଏ ଚାରିକଡ଼କୁ ଦେଖିଲେ, ତାଙ୍କ ସାମ୍ନାରେ କେବଳ ରହିଛନ୍ତି ମତ୍ସ୍ୟଗନ୍ଧା, ଯିଏକି ଡଙ୍ଗା ବାହୁଛନ୍ତି। ତାଙ୍କ ଦେହରୁ ଗନ୍ଧ ବାହାରୁଛି, ମତ୍ସ୍ୟର ଗନ୍ଧ, ଏବଂ ସିଏ ସାଙ୍ଗେ ସାଙ୍ଗେ ସେ ଗନ୍ଧଟିକୁ ପୁଷ୍ପର ସୁରଭିରେ ପରିଣତ କରିଦେଲେ ଏବଂ ତାଙ୍କୁ ଅନୁରୋଧ କଲେ, ଏ ବିଷୟରେ ତାଙ୍କୁ ଜଣେଇଲେ। ଜଣେଇଲା ପରେ ସିଏ ମଧ୍ୟ ରାଜି ହେଲେ ଏବଂ ତାପରେ ସେ